ନେଳି ଟିଂ ଟିଂ ନେଳି ନେଳି ସବୁ ଦିଶୁଛି।
Sky sky.
ଗଭାର ଗଜରା ତୋର ଗାଈ ଖାଇଗଲେ।
କେମିତି ଗୀତ ଗାଉଛୁ ରେ? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହୁନ।
Good morning.
ସେଇଠୁ।
Welcome to our channel. ହଏ ହଁ।
Welcome to our new vlog, Ola new vlog.
English ଛୁଆଟା ଆଉ।
ଆପଣମାନେ ସମସ୍ତେ କେମିତି ଅଛନ୍ତି?
ହଏ।
ବହୁତ ଭଲ ଅଛି।
ତୁ କ'ଣ ଆନ୍ସର କ'ଣ କହୁଛୁ? ତୁ ପ୍ରଶ୍ନ ପଚାରିବୁ, ଆପଣମାନେ କେମିତି ଅଛନ୍ତି?
ଆଉ କେମିତି ଅଛନ୍ତି?
ବଡ଼ ପାଟିରେ।
ଆଉ କେମିତି ଅଛନ୍ତି?
ପୁଣି ଢୋକିଲା ଆସିକି, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ହୁଁ।
ମୁଁ ବହୁତ ଭଲରେ ଅଛି।
ବହୁତ ଭଲ ଅଛି।
ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ।
ଆପଣମାନେ ବି ଭଲ ଥାଆନ୍ତୁ।
ଆମ ବ୍ଲଗ ଦେଖନ୍ତୁ।
ଆଉ ଭଲ ଦେଖନ୍ତୁ।
ଆଉ କହୁଛି ଆମ ବଲ୍ ଦେଖନ୍ତୁ। ଆରେ ବଲ୍ କ'ଣ ଦେଖିବେ?
ବଲ୍।
ବ୍ଲଗ। ଆଉ ଏଇଟା ହେଉଛି ମୋର ନୂଆ ଶାଢ଼ୀ, ମୁଁ ଆଜି ପିନ୍ଧିଛି, ଯେଉଁ ଫ୍ଲିପକାର୍ଟରୁ ମଗେଇଥିଲି। ତାର ବ୍ଲାଉଜ୍ ଫ୍ଲାଉଜ୍ ପୁରା ବନେଇଛି ନା?
ହୁଁ।
କେମିତି ଲାଗୁଛି?
ଭଲ ଲାଗୁଛି। ଏମିତି ଗୋଟେ ଶାଢ଼ୀ ଥିଲା କିନ୍ତୁ ତମର ବୋଧେ ଆଗରୁ?
ନାଇଁ ତ।
ନଥିଲା?
ମୋର ଏମିତି ଯେଉଁ କ'ଣ ଏଇ ପ୍ରିଣ୍ଟଟା କ'ଣ କୁହନ୍ତି, ମୋର ଏମିତି ଟୋଟାଲ୍ ନଥିଲା, ଏଇଟା ଫାଷ୍ଟ।
ଏଇଟା ଫ୍ଲୋରାଲ ପ୍ରିଣ୍ଟ।
ନାଇଁ, ଏଇଟା ଫ୍ଲୋରାଲ୍ ନୁହଁ। ଏଇଟା କ'ଣ କହିଲ? ଏଇଟା କେଉଁ ପ୍ରିଣ୍ଟ କହିବେ ତ କମେଣ୍ଟ କରି। ମୁଁ ଜାଣିଛି, ବଟ୍ ଭୁଲି ଯାଇଛି।
ମୁଁ ଯାହା ଜାଣିଛି ଗୋଟେ କହିଦେଲି ଆଉ।
ହଁ, କୁହ, କେମିତି କହୁଛି?
ଭଲ ଦେଖାଯାଉଛି ବା।
ଭଲ କି କହୁନ।
ପୁରା କ'ଣ ଲେଖିଦେବି ନା କ'ଣ?
ହଁ, ଭଲ କି ଗୋଟେ ଭଲ କମ୍ପ୍ଲିମେଣ୍ଟ ଦିଅ।
ଭଲ ଦେଖାଯାଉଛି।
ଖାଲି ଭଲ ଦେଖାଉଛି କଣ?
ଆଉ କ'ଣ କୁହାଯିବ?
Looking gorgeous.
ଫାବୁଲସ୍, ଗର୍ଜିୟସ୍, ଏମିତି ସବୁ କୁହାଯିବ ନା?
କୁହ, ଲୁକିଂ ଗର୍ଜିୟସ୍।
Looking gorgeous.
ଶାଢ଼ୀଟା ମାନେ 100ରୁ କେତେ ଦବ, ମାନେ ରେଟ୍ ଆଉ ଦେଖାଯିବା ଅନୁସାରେ, ଲୁକ୍ ଅନୁସାରେ?
ଭଲ ଅଛି।
100ରୁ?
100ରୁ 80 90 ଆଉ।
80 ନା 90?
80 90 ଭିତରେ। ତମେ ପିନ୍ଧିଦେଲେ 90, ଆଉ କିଏ ପିନ୍ଧିବ ମୁଁ ତ କହିପାରିବିନି ଆଉ।
ଅଂଶୁଲ, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଭଲ ଲାଗୁଛି?
ଶାଢ଼ୀ।
ସେ କଥା ଶୁଣି ହିଁ ମନେ ରଖିଦଉଛି, ତାକୁ କେହି କିଛି କହିନାହାନ୍ତି।
ସବୁ କଥା ଶୁଣୁଛୁ ଏଁ? ଏଥର ଆମେ କଥା ହେଲା ବେଳେ ସିଆଡ଼େ ବସିବାକୁ ପଡ଼ିବ।
ହୁଁ, ତାକୁ ତ ବର୍ଷା ହଉଛି ବା କଥା ହେଲା ବେଳେ ସେପଟେ।
ତୋ କଥା ଖାଲି କାନ କରୁଛୁ ନା?
ଆଉ ମୁଁ ଏଇଠି ତମକୁ ଗୋଟେ ଜିନିଷ ଦେଖେଇବ ବ୍ୟାକ୍ କ୍ୟାମେରାରେ, ହେଲା? ତମେ ଦେଖେଇବ। ଆଉ ଏଇଠି ମୁଁ ବ୍ଲାଉଜ ବନେଇ ଦେଇଛି, ବଢ଼ିଆ ବନେଇଛି ବ୍ଲାଉଜଟା ନା? ବ୍ଲାଉଜ କିନ୍ତୁ ନେଲେ 370 ଟଙ୍କା। ଆଉ ଜଣେ ସବସ୍କ୍ରାଇବର କହୁଥିଲେ ତାଙ୍କ ଆଡ଼େ ବ୍ଲାଉଜ ବନେଇବାକୁ 150 ଟଙ୍କା।
ମାତ୍ର? ତାଙ୍କ ଆଡ଼େ ପଠେଇ ଦଉନ, ଛିଙ୍କିଲା। ତାଙ୍କ ଆଡ଼େ ପଠେଇ ଦଉନ, ଆଉ ତିଆରି କରି ନେଇକି ଆସିବ।
ଆପଣଙ୍କ ଆଡ୍ରେସଟା ଦେବେ, ମୁଁ କପଡ଼ା ୱିଥ୍ ମାନେ କ'ଣ ମେଜରମେଣ୍ଟ ପଠେଇଦେବି ବସ୍ରେ, ନାଇଁ ସେପଟୁ ବନା ହେଇକି ଆସିବ, ପଇସା ବି ପଠେଇବି।
କୋଉଠି ତାଙ୍କର?
କୋଉଠି ତାଙ୍କ ଘର କେଜାଣି, ଆପଣ କମେଣ୍ଟ କରି କହିବେ ଆପଣଙ୍କ ଘର କୋଉଠି। ଯିଏ କହିଥିଲେ କି 150 ଟଙ୍କା ନେଉଛି ବ୍ଲାଉଜ, ସତରେ ପଠେଇବ ନା କ'ଣ? ସେଇଠୁ ଆମେ ତିଆରି କରି ଏଇଠି ବେପାର କରିବା, ନହେଲେ ଗୋଟେ ବ୍ଲାଉଜ ଦୋକାନ ଖୋଲିବା।
ଆମେ ତାଙ୍କୁ ଆମେ ଏଠି 200 ଟଙ୍କାରେ ଡିଲିଂ କରିଦେବା, ତାଙ୍କୁ କମିଶନ 50 ଟଙ୍କା ଦେବା ଆଉ।
ହଁ, ତ ଦେଖିପାରୁଥିବେ ସେ ଶାଢ଼ୀଟା ତ ବ୍ୟାକ୍ କ୍ୟାମେରାରେ ଦେଖାଉଛି ରୁହ। କୋଉ ଶାଢ଼ୀ ଦେଖାଉଛି?
ହୁଁ।
ଦେଖ।
ହଁ।
ଦେଖ।
ନେଳି ନେଳି ଟିଂ ଟିଂ ନେଳି ନେଳି ସବୁ ଦିଶୁଛି।
ସ୍କାଏ ସ୍କାଏ। ଆଉ ଗୋଟେ ଜିନିଷ ଦେଖିବ?
ହଁ, ଗଜରା।
ନାନୀ ଆଣିଥିଲେ ଯୋଉ ଗଜରା।
ହଁ, ଗଭାର ଗଜରା ତୋର ଗାଈ ଖାଇଗଲେ।
କେମିତି ଗୀତ ଗାଉଛୁ ରେ? ତମ ଗଜରା କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ ତମ ଗଜରା କେମିତି ଲାଗେ? ଗୋଟେ ପାଟିରେ କୁହ। ଭଲ ଲାଗୁଛି। ଆଉ କିଛି ଭଲ ଲାଗୁନି ମତେ, କିନ୍ତୁ ବଢିଆ ଲାଗେ। ଟିକେ ସଜବାଜ ହବା। ଏଥର ହେଲେ କଲର ବାଲା ଆଣିବେ କହୁଛନ୍ତି।
କଲର ବାଲା ଧଳାଟା କିନ୍ତୁ କ'ଣ ଦେଖାଯାଉଛି ଫୁଲ ଭଳିଆ, ସତ ଫୁଲ।
ଦେଖ, ମୁଁ ଟିକେ ଷ୍ଟାଇଲ୍ ମାରୁଛି।
ବାପାଲୋ, କି ଷ୍ଟାଇଲ୍ ତୁ ମାରୁଛୁ ଦେଖିବା।
ଦେଖ ଦେଖ, କେମିତି ଲାଗୁଛି ଷ୍ଟାଇଲ୍?
ଭଲ ଲାଗୁଛି। ମଡେଲିଂ କର।
ହଁ, ଇଏ କାହିଁ ଏମିତି ବସିଛି ସେଠି?
ସେ ଦେଖୁଛି।
ସିଏ କି ଷ୍ଟାଇଲ୍ କ'ଣ? ମମି, କେମିତି ଦେଖାଯାଉଛି? 100ରୁ କେତେ ଦବୁ? ହଉ ଯା, ପପି ବୁଲେଇ ଆଣିବ ଯା। ବାଏ ବାଏ ଧନୁମନି। ନନା ଆମର ସେଇଠି ପତାକା ଲଗେଇଛନ୍ତି, ଜୟ ଶ୍ରୀରାମ।
ଏଇଠି ଆମର ରେଡ଼ି ଚାଲିଲା ଏବେ ଦ୍ୱିପହରର ଖାଇବା। ତ ଦ୍ୱିପହର ଖାଇବାରେ ଆଜି ଭେଜ୍ ପୁଲାଉ କରିବୁ। ତ ସେଥିପାଇଁ ଟିକେ କୋବି ଫୋବି କାଟି ଦେଇଛନ୍ତି ନାନୀ। ବଟ୍ ଏଇ ସିଜନ୍ରେ ଯେଉଁ କୋବିଟା ଆସୁଛି, ସେଥିରେ ଟିକେ ପୋକ ହେଇଯାଇଛି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ପୋକ, ଯେଉଁଟାକି ଭଲସେ ଦେଖିକି କାଟିଲେ ବି ଦେଖାହେଉନି। ତ ନାନୀ ତାକୁ କାଟିଛନ୍ତି, ମୁଁ ତାକୁ ଆଉଥରେ ଡବଲ୍ ଚେକ୍ କରୁଛି, ପୁରା ଭଲସେ ତାକୁ ଖୋଲିକି ଦେଖୁଛି। ତାପରେ ତାକୁ ଗରମ ପାଣିରେ ପକାଇକି ଛାଣିକି ହିଁ କରିବି। ଯେତେବେଳେ ବି ଏଇ ସିଜନ୍ର କୋବି ଗୁଡ଼ା କରେ, ସବୁବେଳେ ଗରମ ପାଣିରେ ପକାଇକି କରେ, ନହେଲେ ସେ ପୋକ ଖାଇକି ଯଦି ଫୁଡ଼୍ ପଏଜନିଂ ହେଇଯିବ ନା, ସେ ଆଉ ଗୋଟେ ଦଶା ଭୋଗିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଠି ଦେଖି ନେଉଛି। ଆଉ ନାନୀ ସେପଟେ ମସଲା ଫସଲା ରେଡ଼ି କରିଦେଉଛନ୍ତି। ତ ଫଟାଫଟ ରୋଷେଇ ସାରିଦେବୁ ଆମେ ଦୁଇ ଜଣ ମିଶିକି। ତ ଚାଲନ୍ତୁ, ଏବେ ମୋର କୋବିଟା ବି ସିଝି ଆସିଲାଣି, ତାକୁ ଛାଣିକି ରଖିଛି। ତ କୋବି ଭାଜିଦେବା ତାକୁ। ଆଉ ଆପଣମାନେ କେମିତି କୋବି ବନାନ୍ତି କହିବେ, ମାନେ ଡାଇରେକ୍ଟ କାଟିକି ବନେଇ ଦିଅନ୍ତି କି ଏମିତି କରି କରନ୍ତି? ମୁଁ ତ ଏଇ ସିଜନ୍ରେ କେବଳ ଏମିତି କରେ, ଆଉ ଫ୍ରେଶ୍ ସିଜନ୍ରେ ଏତେ ଏମିତି କରେନି। ଆଉ ମୁଣ୍ଡ ସଫା କରିଥିଲି ଆଜି, ଆଉ ଚୁଟି ମୋର ଖୋଲି ଯାଉଛି। ୱିଦାଉଟ୍ କ୍ଲିପ୍ରେ ଚୁଟି ମୋର ରହୁନି, ସେ ଖୋଲି ଯାଉଛି। ତ ମୁଁ ତାକୁ ଗଣ୍ଠି କରୁଛି, ସେ 10 ଥର ଖୋଲୁଛି। ତ ଏଇଠି ମୁଁ କୋବି ଭାଜି ସାରିଲି, ଦେନ୍ ପଣସ ବି ଟିକେ କାଟିକି ପକାଇଥିଲି। ଭେଜ୍ ପୁଲାଉ ମାନେ ପଣସ ବି ପଡ଼ିବ, ଅଛି ମାନେ ପକାଇଦେବା, ଯାହାକୁ ପସନ୍ଦ ପକାଇବେ। ମୋତେ ତ ପଣସ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପକାଇ ନେଉଛି। ଆଉ ଏଇଠି ପାଣି ବସେଇଛି, ପାଣିରେ ଲୁଣ ତେଲ ପକାଇ ଦେଇଛି ଭାତ ବନେଇବା ପାଇଁ, ମାନେ ଭାତଟା ଯେଉଁ ପୁଲାଉ ପାଇଁ ଭାତଟା ବନେଇବା। ଆଉ ସୋୟାବିନ୍ ବି ପକାଇବି ମୁଁ। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିବା। ଆଉ ଏଇଠି ପିଆଜ ଆଉ ମସଲା ବି ରେଡ଼ି ହେଇଯାଇଛି, ଖାଲି ବଟା ହେବ, କାଟିକି ରେଡ଼ି। ଆଉ ପିଆଜ ବି କଟାକଟି ହେଇକି ଅଛି। ତ ଫଟାଫଟ ରୋଷେଇ ସାରିଦେବା। ମିଷ୍ଟର ବି ଆଜି ଲଞ୍ଚରେ ଆସିବେ କହିଛନ୍ତି, କାହିଁକିନା ତାଙ୍କର ଯେତେବେଳେ ଅଫିସରେ ମିଟିଂ ସରିଯାଇଥାଏ, ନେକ୍ସଟ ମିଟିଂ ହେବା ପାଇଁ ଆଉ ଘଣ୍ଟେ 2 ଘଣ୍ଟା ଥାଏ, ତ ସେ ଆସିଯାଆନ୍ତି ଘରକୁ ଖାଇବା ପାଇଁ। ନବଣୀ, ଭେଜ୍ ପୁଲାଉଟା କେମିତି ଲାଗୁଛି?
ବିରିୟାନୀ ତ।
ବିରିୟାନୀ ଭଳିଆ ଲାଗୁଛି? ହଁ।
ବିରିୟାନୀ।
ଏଥିରେ କ'ଣ କ'ଣ ପଡ଼ିଛି କହିଲ? କୋବି, ପଣସ, ଆଳୁ, ସୋୟାବିନ୍। ବଢ଼ିଆ ନା?
ମଙ୍ଗା ଲାଗୁଛି।
କେମିତି ଲାଗୁଛି ନାନୀ? ନ ଖାଇକି ଭଲ ଲାଗୁଛି।
ରୋଲ
ହଁ, ରୋଲ ପ୍ରବଳ।
ଆପଣଙ୍କୁ ଦେଇଥାଇ ଦିଅ।
ଆମର ଏଇଠି ଭେଜ୍ ବିରିୟାନୀ ବା ଭେଜ୍ ପୁଲାଉ ସାଙ୍ଗରେ କଚୁମ୍ବର, ଲଙ୍କା ପୁରା କାଟିକି ପଡ଼ିଛି ଚୁନ ଚୁନ ହେଇକି।
ତ ଲଙ୍କା ଆଉ ଯୋଉଠି ଦେଖିବ।
100ରୁ କେତେ ଦେବ?
100ରୁ?
ହୁଁ।
100ଟା।
100। Thank you, thank you. ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30। ଆଉ ବେଲ ବହୁତ ସାରା ଘରୁ ଆଣିଥିଲି, ଯେଉଁଟାକି ମନେ ପଡ଼ୁନି ଖାଇବା ପାଇଁ, ଆଉ ନଷ୍ଟ ହେଇଯିବ ବହୁତ ଦିନ ରହିଲେ। ପଣା କରିକି ଖାଇଲା ବେଳକୁ ବି କେହି ଖାଉନାହାନ୍ତି, ମାନେ ମିଷ୍ଟର ନନା ଏବେ ଘରେ ରହୁନାହାନ୍ତି, ଆଉ ତା ସାଙ୍ଗରେ ନାନୀଙ୍କର ମନେ ରହୁନି, ମୋର ବି ମନେ ରହୁନି। ତ ଆଜି ମନେ ପଡ଼ିଲା, ଭାବିଲି ପୁରା ଗୋଟେ ଗୋଟେ ବେଲ ଆଣିକି ଖାଇଦେବା। ତ ନାନୀ ଗୋଟେ ବେଲ ଖାଉଛନ୍ତି, ମୁଁ ଗୋଟେ ବେଲ ଖାଉଛି। ଆଉ ଜାଣିଥିବେ, ଏବେ କିଛି ଦିନ ହେଲାଣି ଚାଲିଛି, ଦିନବେଳେ ବହୁତ ଖରା ହେଉଛି, ଆଉ 2ଟା 3ଟା ହେଲା ମାନେ ବର୍ଷା ପୁରା ଛେଚୁଛି। ତ ଆଜି 3ଟାରୁ 4:30 ଯାଏଁ ପୁରା ନଙ୍ଘା ବର୍ଷା ହେଇଯାଇଛି। ତ ସେଥିପାଇଁ ପାଗଟା ବି ବଢ଼ିଆ ଲାଗୁଛି, ଆଉ ବାଲକୋନିରେ ବସିକି ଆମେ ୱେଦରକୁ ଏନ୍ଜୟ କରି କରିକି ବେଲ ଖାଉଛୁ।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बलधामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरन विराज सुबेसा, कानन कुंडल कुंचित केसा। हाथ वज्र वो ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगबंदन। विद्वान गुणी अति चतुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन
ତ ଏଠି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ଦେଲା ପରେ ଆମେ ସମସ୍ତେ ମିଶି ପ୍ରାର୍ଥନା କରିନେଇଛୁ। ଆଉ ଦେଖିପାରୁଥିବେ ଲାଇନ୍ ନାହିଁ, ତଥାପି ମୁଁ ସେଇଥିରେ କିଛି ବ୍ଲଗ୍ ବନେଇ ନେଇଛି। ଆଉ ଯାହା ବ୍ଲଗ୍ ବନେଇଥାନ୍ତି, ଯେହେତୁ ଲାଇନ୍ ନାହିଁ ଆଉ କଣ୍ଟିନ୍ୟୁ କରିହେବନି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Love you all, tata, bye bye. Then ଦେଖା ହେବା କାଲିର ବ୍ଲଗ୍ରେ।